ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବୋଉଙ୍କୁ ମୁଁ ପଚାରୁଥିଲି ଆମର ଅସୁଧିଆ କଟିବାକୁ ଆଉ କେତେ ଦିନ ଲାଗିବ, ଆଉ ବୋଉ ବି ମୋତେ ଏଠି କହିଥିଲେ ଆଉ 3-4 ଦିନ ଅଛି। ଏବଂ ଆଜି ଦେଖନ୍ତୁ, ଆମର ଏପଟେ ପାଗ ପୁରାପୁରି ଫାଙ୍କା କରିଦେଇଛି। ଆପଣମାନଙ୍କ ଆଡ଼େ ବର୍ଷା ହେଉଛି ନା ଏହିପରି ପାଗ ଫାଙ୍କା କରିଛି, ଟିକେ ନିହାତି ଜଣାଇବେ। ଓ ଏଠି ମୁଁ ଗାଧୋଇ ଆସିଲା ବେଳକୁ ବୋଉ ତାଙ୍କର ଏଠି ବସି ପରିବା କାଟିବା ପାଇଁ ଲାଗି ପଡ଼ିଥିଲେ। ଆଜି କେହି ଭିଡ଼ିଓକୁ ସାଙ୍ଗମାନେ ସ୍କିପ୍ କରିବେନି, କାରଣ ଅସୁଧିଆ ଟାଇମ୍ରେ ଏବେ ଆମକୁ କ'ଣ କ'ଣ ଖାଇ ରହିବା ପାଇଁ ପଡ଼ୁଛି, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଏଠି ବୋଉ ଡାଲି ଓ ଆଳୁକୁ ଧୋଇ ପ୍ରେସର କୁକରରେ ବସେଇ ଦେଇଥିଲେ ସିଝେଇବା ପାଇଁ ଏବଂ ତାପରେ ଆମ ବାଡ଼ିରୁ ତୋଳା ହୋଇଥିବା ପନିପରିବା ଗୁଡ଼ିକୁ ମଧ୍ୟ କାଟିବା ପାଇଁ ବସି ପଡ଼ିଥିଲେ। ଅସୁଧିଆ କାରଣରୁ ଆମକୁ ତ ଏବେ ସବୁ ସିଝା ଉପରେ ଖାଇବା ପାଇଁ ପଡ଼ୁଛି ଓ ବେଜୁଡ଼ିଆ ଦିନ ଗୁଡ଼ିକରେ ଫୁଟଣ, ଅଦା, ଜିରା ଓ ଅଳ୍ପ ତେଲ ଦେଇ ମଧ୍ୟ ଖାଇଦେଉଛୁ, ନହେଲେ ଖାଇବା ଗୁଡ଼ିକ ଟୋଟାଲି ହିଁ ରୁଚୁନି। ଏବଂ ଦେଖନ୍ତୁ, ଆପଣମାନଙ୍କ ସହ କଥା ହଉ ହଉ ବୋଉ ଏଠି ସବୁକୁ ସିଝେଇ ଦେଇଥିଲେ ଏବଂ ମୁଁ ତାପରେ ଏଠି ଖାଇବା ପାଇଁ ମଧ୍ୟ ବସି ଯାଇଥିଲି ଓ ବୋଉ ବି ମୋ ସହ ଖାଇବା ପାଇଁ ବସି ପଡ଼ିଥିଲେ। ଆଜିର ସିଝା ତରକାରୀ ଗୁଡ଼ିକ ଟେଷ୍ଟ ନଥିଲେ ବି ଏହିପରି ଆଉ କେତୋଟି ଦିନ ଆମକୁ ଖାଇବା ପାଇଁ ପଡ଼ିବ। ତ ସାଙ୍ଗମାନେ, ଆପଣମାନଙ୍କୁ ଏହିପରି ଆମ ଗାଉଁଲି ଲାଇଫଷ୍ଟାଇଲ ବ୍ଲଗ ଭଲ ଲାଗୁଥିଲେ ତ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ କରିକି ନିହାତି ଭାବେ ଯିବେ। ତ ଆଜି ପାଇଁ ଏତିକି, ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ରହୁଛି, ଟାଟା।